କାହା ଘରେ ଏମିତିଆ ଗୋଟେ ପିଲା ଅଛି, ମୋତେ କମେଣ୍ଟ କରିବେ। ଖାଇ ପିଇ ସ୍କୁଲ ନ ବାହାରିକି ଦେଖ କ'ଣ କରୁଛି ତାର ଭିତରେ, ଆସ ଦେଖିବା। କ'ଣ କରୁଛୁ କହନ୍ତୁ? ଦେଖ ଦେଖ ଟିକେ ସମସ୍ତେ ଏ ଚୋର ପିଲାକୁ ଦେଖ, ଘୋଡ଼େଇ ଘାଡ଼େଇ ହେଇ ଗେମ୍ ଖେଳୁଛି।
What else do we need to buy?
ଆଜିକାଲିକା ଛୁଆ।
Fruits.
ଆଜି ପୁରା 5ଟା ବେଳୁ ଉଠିଗଲା, ତା କାମ ବି ସବୁ ସରିଗଲାଣି। ତାକୁ ସ୍କୁଲ ପାଇଁ ରେଡ଼ି କରିଦେବି, ତାକୁ ବାହାର କରିସାରିକି ବାକି କାମ ଅଛି ଯାହା କରିବି। ଛୁଆକୁ ଦେଖ ଦେଖ ଦେଖ, ସମସ୍ତେ ଦେଖ ଦେଖ। ଭାଇନା ଉଠିଗଲେଣି ବ୍ରସ୍ କରିବା ପାଇଁ, ଆସିଲେ ସ୍କୁଲ ଯିବ ଝିଅ ମୋର।
What else do we need to buy?
ସକାଳୁ ହେଉଛି ଆସିଗଲେ ଆମର ଶାଗ, ଭାଇନା ନେଇ ଆସିଲେ ଶାଗ, କହିଲେ ଆଜି ପଖାଳରେ ଖିଆ ହେବ। ଆକୁ ଯାଉଛି ଏବେ ବାଛିଦେବି, ବାଛିକି ରସୁଣ ପକେଇ ଭଲସେ ଗରମ ଗରମ ଭାଜିକି ପଖାଳ ଖାଇବୁ। ଏଇଟା କି ଶାଗ? Friend, welcome to my YouTube channel, ଆପଣଙ୍କୁ ସ୍ୱାଗତ କରୁଛି। ସେପଟେ ମୁଁ ଏବେ ରୋଷେଇ ଭଜା ଭାଜୁଛି ଝିଅ ପାଇଁ, ଏପଟେ ସେଉ ସିଝେଇ ଦେଇଛି। ଏଇନା ଝିଅ ଆସିକି ସେଉ ଖାଇବ, ତାପରେ ଗାଧୁଆବେଳକୁ ଭାତ ଖାଇବ। ଏପଟେ ଭଜା ଭାଜୁଛି। ଆମେ ଏବେ ଝିଅର ମୋର ଖାଉଛୁ ମୁଢ଼ି। ମୁଢ଼ି, ଇଏ ମୁଢ଼ି, ବାଦାମ, ମିକ୍ସଚର୍, ଆଉ ଏଇଟା ହେଉଛି ଧନିଆ ପତ୍ର, ପିଆଜ, ଲୁଣ, କାଗେଜି, ଆଉଟା କ'ଣ, ସୋରିଷ ତେଲ। ଏଇଟା ହେଉଛି ମୋ ଝିଅର, କିନ୍ତୁ ଝିଅ ମୋତେ ଦେଉନି, ମୋର ନେଇଯାଇଛି। ଦେଖ, ମୁଁ ଦେଖେଇବାକୁ ଆଣିଛି, ସେ ମୋତେ ଦେଉନି। କିଏ ଖାଇବା ଆସ ଆମର ମୁଢ଼ି ସାଲାଡ଼। ଆକୁ କ'ଣ କହନ୍ତି, ମୁଢ଼ି ସାଲାଡ଼ ନା କ'ଣ କହନ୍ତି, ମୁଁ ବି ଭଲସେ ଜାଣିନି। କ'ଣ କହନ୍ତି କମେଣ୍ଟ କରିବେ। କିଏ ଖାଇବା ଖାଇବ ଆସ କିରେ ଆମର। ତମ ଗିନିଟା ତମେ ଖାଅ, ମୋତେ ଦିଅ ଏଇଟା ଦିଅ। ତା ରିଆକ୍ସନଟା କେମିତି ଦେଖ। ହୁଁ ହୁଁ ହୁଁ।
ଗୋଳା ହେଇନି ମା। ମାମା, ଗୋଳା ହେଇଛି।
ହୁଁ, ତ ବିଞ୍ଚି ଯାଉଛ ଆଉ। ଆସ, କିଏ ଖାଇବ ଆମର ମୁଢ଼ି? କିଛି କୁହ।
ହ୍ୟାଲୋ।
କିଏ ଖାଇବ ଆସ ଆମ ମୁଢ଼ି। ଟ୍ୟୁସନ୍ ବାହାରିଲା, ମାକୁ ଡାକିକି ନେଇଯିବୁ। ଇଏ ତାର ସ୍କୁଟି, ଏଟା ତମ ସ୍କୁଟି ନା?
ଖାଉନୁ?